ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶାରଦୀୟ ଦୁର୍ଗା ପୂଜାର ବନ୍ଧୁଗଣ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ତ ତାହେଲେ ବନ୍ଧୁଗଣ, ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ପ୍ରକୃତି ସହିତ ବହୁତ କିଛି ଜିନିଷ ଜଡ଼ିତ ରହିଛି ଏବଂ ଏହା ସହିତ ଜଡ଼ିତ ଆମମାନଙ୍କର ଇଚ୍ଛା ଏବଂ ଖରାପ ସମୟ। ଯେବେ ବି ମନୁଷ୍ୟର ଶୁଭ ସମୟର ଆରମ୍ଭ ହୋଇଥାଏ, ତେବେ ଭଗବାନ ଆମକୁ ଅନେକ ପ୍ରକାରର ସଂକେତ ପ୍ରଦାନ କରିଥାନ୍ତି। ସେହି ସଂକେତମାନଙ୍କ ମଧ୍ୟରୁ ଆଜି ଆମେ ଏହି ଭିଡ଼ିଓରେ 7ଟି ବଡ଼ ସଂକେତ କହିବାକୁ ଯାଉଛୁ। ଏହି ସଂକେତ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ହିଁ ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ ତଥ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକୁ। ପ୍ରଥମ ସଂକେତଟି ହେଉଛି, କେବେ ବି ଆପଣ ସକାଳୁ ଉଠି ସ୍ନାନ ପରେ ଆଇନା ଦେଖନ୍ତି, ତେବେ ଯଦି ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ ଦେଖାଯାଏ ବା ଚେହେରା ଅତ୍ୟଧିକ ଚମକ ବା ନିଜକୁ ସୁନ୍ଦର ଲାଗେ, ତେବେ ଜାଣନ୍ତୁ ଯେ ଆପଣଙ୍କର ଭଲ ଦିନର ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ସଂକେତଟି ହେଉଛି, ଯଦି ଅଚାନକ ସକାଳୁ ସକାଳୁ ନିଜର ବନ୍ଧୁବାନ୍ଧବ ବା ଯାହାଠାରୁ ଆପଣ ପଇସା ନେବେ ସେ ମିଳିଯାଏ, ତେବେ ବୁଝିଯାଆନ୍ତୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହେଲା। ତୃତୀୟ ସଂକେତଟି ହେଉଛି, ପଶୁପକ୍ଷୀମାନଙ୍କ ଦ୍ୱାରା ମଧ୍ୟ ଆମମାନଙ୍କୁ ସଂକେତ ପ୍ରାପ୍ତ ହୋଇଥାଏ। ଯେମିତିକି ମାଙ୍କଡ଼ ଯଦି ଆମ୍ବ ଖାଇ ଟାକୁଆ ଆପଣଙ୍କ ଛାତ ଉପରକୁ ଫିଙ୍ଗିଦିଏ, ବିଲେଇ ଯଦି ଘରେ ଛୁଆ ଜନ୍ମ ଦିଏ କିମ୍ବା କୌଣସି ପକ୍ଷୀ ଯଦି କୌଣସି ଚାନ୍ଦିର ଜିନିଷ ଆପଣଙ୍କ ଛାତ ଉପରେ ଛାଡ଼ି ଚାଲିଯାଏ, ତେବେ ଏହା ଏକ ବଡ଼ ସଂକେତ ବୋଲି ଧରାଯାଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ଘରକୁ ଅନେକ ସୁଖ ସମୃଦ୍ଧି ମିଳିଥାଏ ଓ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଚତୁର୍ଥ ସଂକେତଟି ହେଉଛି, ଯଦି ଅଚାନକ ଅନାବଶ୍ୟକ ଖର୍ଚ୍ଚ ହେଉଥିବା ପଇସା ଖର୍ଚ୍ଚ ହେବା ବନ୍ଦ ହୋଇଯାଇଥାଏ ଏବଂ ପଇସା ସଞ୍ଚିତ ହେବା ଆରମ୍ଭ ହୋଇଯାଏ ଏବଂ ଆପଣ ଯଦି ବ୍ୟାଙ୍କ ବାଲାନ୍ସ କିମ୍ବା ଧନ ସଞ୍ଚୟ କରିବାରେ ସଫଳ ହୋଇଯାଆନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଶୁଭ ସମୟ ଆସିଗଲା। ପଞ୍ଚମ ସଂକେତଟି ହେଉଛି ବନ୍ଧୁଗଣ, ଶରୀରର ଡାହାଣ ପଟ ଅଙ୍ଗ ଯଦି ଅଚାନକ ଡେଉଁଥାଏ, ତେବେ ଏହା ଶୁଭ ବୋଲି କୁହାଯାଏ। ଡାହାଣ କାନ୍ଧ, ଡାହାଣ ଗାଲ କିମ୍ବା ଡାହାଣ ହାତ ଡେଇଁଲେ ଏହା ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ବଢ଼ିବାର ବଡ଼ ଲକ୍ଷଣ ଅଟେ, ଯାହାଦ୍ୱାରା କି ସେହି ବ୍ୟକ୍ତିକୁ ଆସୁଥିବା ସମୟରେ ଅନେକ କ୍ଷେତ୍ରରେ ଧନ ଲାଭର ସୁଯୋଗ ମିଳିଥାଏ। ଷଷ୍ଠ ସଂକେତଟି ହେଉଛି, ଯେବେ ବି ଆପଣ ପ୍ରାତଃ ସମୟରେ ବା ସକାଳେ ଘରୁ ବାହାରି ବାହାରକୁ ଯିବା ସମୟରେ ଯଦି କେହି ଆପଣଙ୍କ ସାମ୍ନାରେ ପାଣିପୂର୍ଣ୍ଣ କିମ୍ବା ଦୁଗ୍ଧପୂର୍ଣ୍ଣ ବାସନ ନେଇ ଯାଉଥାଏ, ତେବେ ଜାଣନ୍ତୁ ଯେ ଆପଣଙ୍କର ସମୟ ଅତ୍ୟଧିକ ଶୁଭ ହେବାକୁ ଯାଉଛି। ତେବେ ଶେଷରେ ସପ୍ତମ ସଂକେତଟି ବନ୍ଧୁଗଣ, ସକାଳୁ ସକାଳୁ କାର୍ଯ୍ୟକୁ ବାହାରୁଥିବା ସମୟରେ ଯଦି କୌଣସି ଛୋଟ ବାଳକ କିମ୍ବା କନ୍ୟା ହସୁଥିବା ଚେହେରା ନେଇ ଆପଣଙ୍କ ସାମ୍ନାକୁ ଆସିଯାଏ କିମ୍ବା ଯଦି ଦେଖିଦିଅନ୍ତି, ତେବେ ଜାଣନ୍ତୁ ଯେ ଆପଣଙ୍କର ଦିନଟିରେ ଅନେକ ଖୁସି ଓ ସଫଳତା ପାଇବାର ଅଛି। ତେବେ ବନ୍ଧୁଗଣ, ଏହା ଥିଲା 7ଟି ସଂକେତ, ଯାହାକି ଭଗବାନ ଆମମାନଙ୍କୁ ଆସୁଥିବା ଶୁଭ ସମୟ ବିଷୟରେ ସଂକେତ ଦେଇଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭଗବାନଙ୍କୁ ମାନୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।